Hello students, this is Basudev Panda. Welcome to Master of English. ପିଲାମାନେ, ଆମେ ଗତକାଲି ପଦ୍ୟ ଆଉ ଗଦ୍ୟରୁ ସମ୍ଭାବିତ ପ୍ରଶ୍ନ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଆମର ଯେଉଁ ଗଳ୍ପ ଆଉ ଏକାଙ୍କିକା ଅଛି, ତିନୋଟି ଗଳ୍ପ ଆଉ ଏକାଙ୍କିକା ରିଡ୍ୟୁସ୍ ସିଲାବସ୍ରେ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ। ତ କିଛି ସମ୍ଭାବିତ ପ୍ରଶ୍ନ, 30ରୁ ଉର୍ଦ୍ଧ୍ୱ ସମ୍ଭାବିତ ପ୍ରଶ୍ନ, ଆସନ୍ତା ପରୀକ୍ଷାମାନଙ୍କ ପାଇଁ ଆସିବାକୁ ଥିବା ବହୁ ସମ୍ଭାବିତ ପ୍ରଶ୍ନ ବିଷୟରେ ଆଜି ଆଲୋଚନା କରିବା। ତେବେ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ଏଠି ଗୋଟେ କଥା କହିଦେବି ପିଲେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆମେ ଯେତେବେଳେ ଉତ୍ତର ଲେଖୁଛେ MIL ଓଡ଼ିଆରେ, ଆମକୁ ଗଳ୍ପ ଆଉ ଗାଳ୍ପିକଙ୍କ ନାଁ ଲେଖିବା ପାଇଁ ପଡ଼ିବ, କାରଣ ଏଥିପାଇଁ 1 ମାର୍କ ଏବଂ ପ୍ରସଙ୍ଗ ପାଇଁ 1 ମାର୍କ, ଏଭଳିଆ 2 ମାର୍କ ଅଛି ଆମ ପାଖରେ। ତ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଲା, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି, ଉତ୍ତର କ'ଣ? ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିବା ସମୟରେ ମିସେସ୍ ମହାପାତ୍ର କ'ଣ କରିଥିଲେ? ଜୋତା ମାଡ଼ି ରୋଷେଇ ଘରେ ପଶିଯିବାରୁ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଭାରି ପାଟିଟାଏ କରିଥିଲା। ଏଇଟା ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କଟେ, ଘାସ କଟା ଘୋଡ଼ା ଚଢ଼େ ବୋଲି ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ କ'ଣ କରିଥିଲା ସେ? ମୋହର ପୋଟଳା ଦେଖି ଗୋପାଳ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। ବାବୁଙ୍କୁ ନ ଭେଟି ପଲଙ୍କ ତକିଆ ତଳେ ପୋଟଳାଟି ଥୋଇ ଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ବୋଲେ? ପରବର୍ତ୍ତୀ ପ୍ରଶ୍ନ ହେଲା, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ କ'ଣ କରିଥାନ୍ତି? କୁକୁଡ଼ା ଡାକ ଆଗରୁ ଗଦିଆନ ହିନ୍ଦୁ ଧାର୍ମିକ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଦର୍ଶନ କରି ବେଳ 2 ଘଡ଼ିକୁ ଗଦିକୁ ଫେରନ୍ତି। ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଲୋକକୁ କ'ଣ ମିଳିଥାଏ? ସେ ଗଲେ କ'ଣ ହେଇଥାଏ ବୋଲି କୁହାଯାଇଛି? ତ ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ ଏଠି କ'ଣ କୁହାଯାଇଛି? କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ, ସେ ଗଲେ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ କ'ଣ କରିଥାଏ? ରନ୍ଧାବଢ଼ା ସାରି ଗୋପାଳ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ, କେତେବେଳେ କଣ୍ଟା ଧରେ, କେତେବେଳେ ମାଲ ସାଇତାରେ ଲାଗିଥାଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରେ, ଯିଏ ତାଙ୍କ ଶିକ୍ଷକ ଥିଲେ, କହିଛନ୍ତି ଯେ ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ, ପୋଥି ପାଠ ସବୁ ଛିଡ଼ିଲାଣି, ତାଙ୍କୁ ପଢ଼େଇବାକୁ ଆଉ ପାଠ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କ'ଣ କହିଛନ୍ତି? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ତ ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କହିଛନ୍ତି ଯେ ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନି ଯାଅ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହେଇଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ତ ଏଠି କ'ଣ ଲେଖା ହେଇଛି ପିଲେ? ଆକ୍ଚୁଆଲି ସେ ଇଂରାଜୀ ଜାଣିନଥିଲେ ନା। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷାଗତ ସମସ୍ୟା ହୁଏ, ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ପାଞ୍ଜିଆ ଗୁମସ୍ତା ପ୍ରଜାପଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ପାଞ୍ଜିଆ ଗୁମସ୍ତା ପ୍ରଜାପଟକମାନେ ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୋଟି ନେଲେ, ତାଙ୍କୁ ଭେଟିବା ପାଇଁ ଗୋଟିଏ ସଭାର ଆୟୋଜନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କହିଲା? ଗଳ୍ପ ଆସିଲା ପତାକା ଉତ୍ତୋଳନ, ଗାଳ୍ପିକ ହେଲେ ସୁରେନ୍ଦ୍ର ମହାନ୍ତି। ତ ପତାକାଟିକୁ ଝାମ୍ପି ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ଏଠି ସ୍ଥାନ ନାହିଁ ବୋଲି କହିଲା। ପରବର୍ତ୍ତୀ ପ୍ରଶ୍ନ, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି।
ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି କରି ଝରକା କବାଟ ସବୁ ବନ୍ଦ କରିଦେଲେ। ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତ ପିଲେ, ପ୍ରଶ୍ନର ଉତ୍ତର କ'ଣ ହେବ? ରାୟବାହାଦୁର କ୍ଷିପ୍ତ ପରି ଝରକା କବାଟ ଗୁଡ଼ିକୁ ଖୋଲିଦେଲେ। ସେ ଅନୁଭବ କରୁଥିଲେ ସତେ ଯେଭଳି ବାହାରର କୋଳାହଳ ଝଡ଼ ପରି ଘର ଭିତରେ ସ୍ତବ୍ଧ ଅନ୍ଧକାର କୋଣ ଥରେଇ ଦେଇଗଲା। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ତଳର ରାସ୍ତାକୁ ଚାହିଁ କ'ଣ ଦେଖିଲେ? ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ରାୟବାହାଦୁର ତଳ ରାସ୍ତାକୁ ଚାହିଁ ଦେଖିଲେ ଏକ ବିରାଟ ପଟୁଆର ଜୟଧ୍ୱନି କରି ଚାଲିଥିଲା। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ସେମାନେ ଜୟଧ୍ୱନି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁର କ'ଣ ମନେ ହେଇଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ମନେ ହୋଇଥିଲା। ତାଙ୍କର କମ୍ପିତ ହସ୍ତରେ ଫଟୋଟି ତଳେ ଖସି ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର କ'ଣ କରିଥିଲେ? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ପ୍ରକୃତିସ୍ଥ ହେବା ପରେ ରାୟବାହାଦୁର ଅରୁଣର ଫଟୋଟିକୁ ତଳୁ ଉଠାଇ ନେଇଥିଲେ। ପୁଣି ତାହାକୁ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କେଉଁପରି କୁହାଟୁଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ କହି କୁହାଟୁଥିଲା। ଏହାପରେ ଲାଠିଚାର୍ଜର ହୁକୁମ ଆସିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା? ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ବିଶୃଙ୍ଖଳ ଜନତା ଭିତରୁ ଅରୁଣ କହିଥିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଉତ୍ତର ହେବ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୀଳୋତ୍ପଳ ଦେବୀ ଆରାଧନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସ୍ୱାଧୀନ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ଗଳ୍ପ ହେଉଛି ପତାକା ଉତ୍ତୋଳନ। ହେମମାଳା ଦର୍ପିତ କଣ୍ଠରେ କହିଲେ, ଉତ୍ତର ହେଉଛି, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହେଇ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଗଳ୍ପ ହେଲା ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ତା ନିକଟରେ ଦୈନିକ ଘଣ୍ଟାଏ 2 ଘଣ୍ଟା କ'ଣ ହେଉଥିଲେ, ସମୟ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କମ୍ବୁଗ୍ରୀବକୁ ସଙ୍କଟ କ'ଣ ଚେତାଇ ଦେଇଥିଲା? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। କମ୍ବୁଗ୍ରୀବକୁ ସଙ୍କଟ ଚେତାଇ ଦେଇଥିଲା ଯେ ସେମାନଙ୍କୁ ବନ, ପର୍ବତ, ନଗର, ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏ ସେ ମୁହଁ ଖୋଲିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ବୁଗ୍ରୀବ କୈଫିୟତ ଶୁଣୁନଥିଲା। ବିସ୍ମୟ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରିବାକୁ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ଆକାଶ କଇଁଛ ଗଳ୍ପ, ଗାଳ୍ପିକ ମନୋଜ ଦାସ। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ସେ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ପରବର୍ତ୍ତୀ ପ୍ରଶ୍ନ, ଟୋକାମାନେ ଅଟକ ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଗାଳ୍ପିକ ମନୋଜ ଦାସ, ଗଳ୍ପ ହେଲା ଆକାଶ କଇଁଛ। ଟୋକାମାନେ ଅଟକି ଯିବାରୁ ବାଧ୍ୟ ହେବାରୁ କଚ୍ଛପଟି ହାତତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। ତାର ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ।
ଦେଖିବା ପିଲା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ରହିଛି, ଅସ୍ତମାନ ସୂର୍ଯ୍ୟର ରଶ୍ମିକାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହେଇଥିଲା? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଉତ୍ତର କ'ଣ ହେବ? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସଦ୍ୱୟଙ୍କ ଚଳଚଞ୍ଚଳ ପକ୍ଷ ଓ କଚ୍ଛପର ପୃଷ୍ଠଦେଶର ସୁନାର ଧୂଳି ମାଖି ହୋଇଯାଇଥିଲା। ଆକାଶରେ ସେମାନେ ଉଡ଼ି ଚାଲିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିଯିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ? ଗଳ୍ପ ହେଲା ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ଉତ୍ତର କ'ଣ ହେବ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିଯିବାର କଥା ଶୁଣି ରାଜା ତାଙ୍କୁ କହିଥିଲେ ଯେ ସେଇ ଘୁଷୁରୀମାନେ କିଏ ଉଡ଼ାଇ ନିଏ? ସେଇ ଘୁଷୁରୀମାନଙ୍କର କ'ଣ ପର ଅଛି? ପରବର୍ତ୍ତୀ ପ୍ରଶ୍ନ, କ'ଣ କହି ରାଜା ମୁଖ୍ୟ ପାଚକଙ୍କୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ଗଳ୍ପ ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। କଚ୍ଛପ ବହୁ ରୋଗ ଦୋଷ ଦୁର୍ବଳତାର ମହୌଷଧି, ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବାକୁ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଗଳ୍ପ ହେଲା ସେ ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ଉତ୍ତର ହେବ, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ ଘୋଷଣା କରିଥିଲେ ଯେ ଉଭୟ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ସେ ପ୍ରସ୍ତୁତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ଏଇଟା ହେଉଛି ଏ ଭିଡ଼ିଓର ଶେଷ ପ୍ରଶ୍ନ ପିଲେ। ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ଗଳ୍ପ ହେଲା ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି ନିଜକୁ ବୁଦ୍ଧୁ ବୋଲି କହିଲେ। ରାଜାଙ୍କ କାନ୍ଦରେ ସମସ୍ତ ସଭାସଦ କାନ୍ଦି ଉଠିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଏବଂ ସେୟାର କରିଦେବା। Thank you. Stay tuned with Master of English.